ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଉ ସମସ୍ତ ପରିବାରକୁ ଏମିତି ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ତେବେ ଆଜି ପବିତ୍ର ବୁଧେଇ ଓଷା ଉପଲକ୍ଷେ ମୋ ତରଫରୁ ତଥା ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ, ସବୁ ମା, ବିଶେଷ କରି ସବୁ ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ଆଜି ଆପଣମାନଙ୍କୁ ଦେଖେଇବି କିପରି ବୁଧେଇ ଓଷା ହେଉଛି। ଆମେ ଯେହେତୁ ପାଞ୍ଚ ପାଳିରେ ଗୋଟେ ପାଳି କରୁଛୁ, ସେଥିପାଇଁ ଆଜି କରିଦେଉଛୁ, କାରଣ ଆସନ୍ତା ପାଳିକି ସର୍ବଣା ପଡ଼ିଯାଉଛି, କରିହେବନି। ସେଥିପାଇଁ ଆଜି କରିକି ପୁରେଇ ଦେବୁ। ସେଥିପାଇଁ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି। ଆପଣମାନେ ଯଦି ଆମକୁ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ଭ୍ଲଗ୍ସକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ଯିଏ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ଆଜି ଯେହେତୁ ବୁଧବାର ଓଷା, ସେଥିପାଇଁ ରୋଷେଇ ଘର ସବୁ ଧୁଆ ହେଉଛି, ଚା ପିଆ ହେବ ବୋଲି। ବୁଧବାର ଓଷାରେ ତ ଲୋକମାନେ ସମସ୍ତେ ପ୍ରାୟ ଖାଆନ୍ତି, ଆଉ ଯିଏ ବି ରହିପାରିବ କାଷ୍ଠା ତାର ରହିବ। ଆମେ ପ୍ରଥମ ବର୍ଷ ଯେତେବେଳେ କରିଥିଲୁ, ସେତେବେଳେ କାଷ୍ଠା ରହିଥିଲୁ, ତାପରଠାରୁ ପ୍ରାୟ ଖାଇଦେଉଛୁ। ରୋଷେଇ ଘର ଧୁଆ ହେଇଗଲା, ଠାକୁର ଘର ବି ଧୁଆ ହେଇଯାଇଛି। କାରଣ ମୁଁ ଠାକୁର ପୂଜା ସାରିକି ଏକାଥରେ ଓଷା ପାଇଁ ଠାକୁର ଘର ଧୋଇ ଦେଇକି ପଳେଇ ଆସିଛି। ଆମେ ଯେଉଁଠି ବୁଧବାର ଓଷା କରୁଛୁ, ବଡ଼ବୋଉଙ୍କ ଘରକୁ ପାଦୁକା ଆଣିବା ପାଇଁ ଚାଲନ୍ତୁ ଯିବା ସେଠିକି, ଦେଖିବା ସେଠି କେମିତି କ'ଣ ମା ଠାକୁର ବସେଇକି ପାଦୁକା ରଖିଛନ୍ତି। ଏ ନା ପାଦୁକା ଆଉ
ଏଇଟାର ଭୋଗ ଅଛି ଭାଇ।
ଭୋଗ ନେଇ କ'ଣ କରିବି?
ଭୋଗ ନବୁନି?
ନା, ମୁଁ ପାଦୁକା ଟିକେ ଖାଲି ନେଇଯାଉଛି। ମୁଁ ଟିକେ ପାଇଦେମି। ଠାକୁରଙ୍କୁ ଟିକେ ଫଟୋ ଉଠେଇଦେ। ପାଦୁକ ଟିକେ ନେଇଯାଏ, ଯଦି ପାଇବ ପଦୁଆନି ପାଇବ। ପଦୁଆନି ମୁଣ୍ଡରେ। ଆମ ସୁନ୍ଦରୀ ବସିଛି ନଡ଼ିଆ ଖାଇବ ବୋଲି। ମୋ ବୋଉ ସେଠି ନଡ଼ିଆ ଛଡ଼ଉଛନ୍ତି। ପିଠା ହବ ଆଜି ବୁଧବାର ଓଷା ପାଇଁ, ମଣ୍ଡା ପିଠା।
ଥରେ ଦଉଛି, ଦିଟା ଠାକୁର ଘରେ ନେଇ ରଖିଦିଅ।
କ'ଣ ପାଇଁ?
ଆସିଲାଣି ଦୁର୍ଗା ପୂଜା, ରଖିଦିଅ ଦିଟା। ଆଉ ତମେ ଯେତିକି ବାଡ଼େଇବା କଥା ଦେଇଦିଅ ବାଡ଼େଇ।
କେଇଟା ଛଡ଼େଇଛି ସନ୍ଧ୍ୟା ତଳେ ତିନିଟା।
ହଁ, ସେତିକି ହଉ, ଛେନା ବା ପକେଇବ।
ହଁ, ସେ ଚାରିଟା ନ ଛଡ଼େଇଲେ କ'ଣ ହବ?
ହଁ, ଚାରିଟା ପକେଇବ ନେଇଯିବ। ଆଉ ଦିଟା ଅଛି, ଛେନା ଆଉ ତିନିଟା ଅଛି। ଏ ବଡ ଛେକି ଦେଲାନି।
ଆଜି ଆମର ସବୁ ସାଧା ଓଷା ପାଇଁ ରୁଟି, ଡାଲମା, ଆଳୁ ଲେମ୍ବୁ ଚକଟା କୋଉଥିରେ ନେବି?
ଭଜାଟା ନେଇକି କଡ଼ରେ ନେଇଆଉନା।
ଆଉ ପୋଟଳ ଆଳୁ ଭଜା।
ଆସିବୁ ଖାଇସାରିଲି। ଏଇ ଓପଟା
ଭଜନ ଖାଇସାରିଲେ? ଅରୁଆ।
ମନେ ପଇଲା, ଦୌଡ଼ିକି ଆସିଲି।
ଅରୁଆ।
ଏ ରୁଟି ଫୁଟି ଗୁଡ଼ା ଖାଇବାକୁ
ରାତି ଖାଇବୁ ରୁଟି, ଦିନରେ ଖାଇବୁ ରୁଟି। ରୁଟି ରାତିରେ ମୁଁ ପିଠା କରିବି।
ଶୁଣୁ।
ପିଠା ତ କରିବି, ପିଠା ଖାଇବି, ଆଉ କାଇଁ ରୁଟି ଖାଇବି?
ରୁଟି କିଏ ଖାଇବୁ?
ସେ ନୁହଁ କି? ପିଠା ତ ପକାଉ ପିଠା।
ଏଟା କଣ ଦେଇଛି?
ସୋରିଷ।
ଭାଜିକି
ନା ନା।
ଆମର ରୁଟି ଡାଲମା, ତାର ଅରୁଆ ଡାଲମା, ଆଉ ଆମ ବୋଉଙ୍କର ଆଜି ଉଷୁନା ଡାଲମା।
ନା।
ଆମ ତିନି ଜଣଙ୍କର ଅଲଗା ଅଲଗା।
ଭାଦେଇ ଚୁରି ଦେଇକିରି ତା ଦେହରେ ଲଙ୍କାଟେ ଭାଜି ଦେଇକିରି ଦେଇଦେବୁ, ଦେଖିବୁ।
ଆମେ ତ ନଡ଼ିଆ ପୁରା ସରିଯାଇଛି, ଓଷା ପାଇଁ ପିଠା ହବ। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଚୁଲିରେ ଜନ୍ତୁଛି। ପୁର ଗ୍ୟାସରେ ଭାଜିକି ନେଇ ଆଇଲି। ତାପରେ ଜନ୍ତି ସାରିଲେ ପିଠା ସବୁ କରିବି। ବର୍ତ୍ତମାନ ସୁଜି ଜନ୍ତା ଚାଲିଛି। ବର୍ତ୍ତମାନ ଠାକୁରଙ୍କ ପାଇଁ ପିଠା ହେଇଗଲାଣି, ଛାଣିଲେ। ବର୍ତ୍ତମାନ ବୁଧବାର ଓଷା ପାଇଁ ଚାଉଳ ଭଜା ହେଇଗଲା, କାରଣ ବୁଧବାର ଓଷାରେ ଚାଉଳ ଭଜାଟା ମେନ୍। ବୋଉ, ପାଇଲ ସେର? ସେର କଣ କଲ? ଚାଉଳ ଭଜା ହେଇଯାଇଛି, ଠାକୁରଙ୍କ ପାଖକୁ ଯିବ ବୋଲି। ଚାଲନ୍ତୁ, ଆମେ ପିଠା ଠାକୁରଙ୍କ ପାଖରେ ଭୋଗ ଦେଇଦେବା, ତାପରେ ଠାକୁରଙ୍କ ପାଖକୁ ଯିବା। ବର୍ତ୍ତମାନ ବୁଧବାର ଓଷା ଲାଗି ପିଠା, ଭୋଗ ଏବଂ ଚାଉଳ ଭଜା ସବୁ ରେଡ଼ି ହେଇଗଲା, ତା ସହିତ ଫୁଲ ମଧ୍ୟ। ଏଇଠି ଖାଲି ଘିଅ ଟିକେ ଦୀପରେ ରଖିଦବ ଆଉ ଦୁବ ବରକୋଳି ପତ୍ର ଦିଟା ଆଣିକି ରଖ, ମୁଁ ଯାଉଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ବୁଧବାର ଓଷା କରିବି, ବଡ଼ଙ୍କ ଘରକୁ। ଭୋଗ ଅଲରେଡ଼ି ମା ପୂଜା ଆରମ୍ଭ କଲେଣି। ମୁଁ ବର୍ତ୍ତମାନ ବହି ବୋଲିବି। ଥାଳିଆରେ, ଏ ଚାଉଳ ଥାଳିଆରେ ତାହେଲେ ମା ଦେଇ ଦେଇଥିବେ।
ମା ଦେଇ ଦେଇଛି, ଦେଇ ଦେଇଛି ବି।
ଦେଇ ଦେଇଛ? ହଁ।
ଫୁଲ ଫୁଲ ଆଜି ବିଲକୁଲ ତ ନନା ଆଣିନଥିଲେ, ମୁଁ ଦିଅ ନା ଆଣିଥିଲି, ଠାକୁର ପୂଜା କରିବାକୁ ହେଲା ନା ଫୁଲ ଫୁଲ ନାହିଁ।
ମା, ମୁଁ ଦେଇଦେନି କି?
ଦଉନୁ।
ହାତ ପାଉନି ଲୋ।
ତୁ କଣ ଅଜାତି ନା କଣ?
ନିଅ, ତମେ ଗୁଆ ଆଉ ଇଏ ଦେଇଦିଅ, ମୋ ହାତ ପାଉନି ଏତେ ବାଟକୁ।
ତୁ ସେପଟକୁ ବୁଲୁନୁ। ଏକଟକୁ ବସିଲେ ହାତ ପାଇବ, ତୁ ଦୁଆର ମୁଣ୍ଡରେ ବସିଛୁ ବା, ସେପଟକୁ ବୁଲୁ।
ଶୁଣି ସମସ୍ତେ ମିଶା ମିଶି ହେଲେ, ଗୃହେ ଆନନ୍ଦ ମନରେ ରହିଲେ। ଛଅ ଭାଇଙ୍କ ପାଇଁ ଛଅ ଘର ରହିବାରୁ ଦେଲେ ଯେ ନୃପବର। ପିତାମାତାଙ୍କୁ ସୁସ୍ଥେ ରଖାଇଲେ, ସମସ୍ତେ ରହି ଦୁଃଖ ପାଶୋରିଲେ। ଈଶ୍ୱର ପାର୍ବତୀଙ୍କ ଆଜ୍ଞାରୁ ଚାଉଳ ଭଜା ଓଷା କରିବାରୁ ଏ ରାଜ୍ୟରେ ରାଜା ହୋଇଲେ ସେଇ, ତାଙ୍କ ଦୁଃଖ କେଣେ ଗଲା ଉଭାଇ। ହୁଳହୁଳି ଦିଅ ସକଳ ବାଳି। ପୂର୍ଣ୍ଣ କଲି ଏ ଓଷା ପାଞ୍ଚ ପାଳି। ଉମା ମହେଶଙ୍କ ପଦ୍ମଚରଣ ଧ୍ୟାଇ ରଖି ଲେଖିଲେ ବାଳକୃଷ୍ଣ ଦିନ। ଇତି ଶ୍ରୀ ଚାଉଳ ଭଜା ଓଷା ସମ୍ପୂର୍ଣ୍ଣ। ନିଅ।
ଆଉ ଗୋଟେ ନଡ଼ିଆ ବସିଛି। ଆଉ ଗୋଟେ ନଡ଼ିଆ ବସିଛି।
ବସିଛି।
ବଡ଼ା।
ଫୁଲ ମା କାହିଁ ଦେଲନି?
ଫୁଲ ଦିଆ ହେଇନି, ଆଉ କଣ କରିବି?
ଆଉ ରହିଛି।
ମୁଁ ବା ରଖିଛି ବା।
ସେଟା ବା ସେଇଠି ପାଣିଟା ଦେଇଥାନ୍ତ।
କୋଉଠି?
ସେଇଠି।
ବାଡେଇକି ନେଇକିରି ଦେନି, କେମିତି ଦେନି? ଏଟା ବସିବା ନଡ଼ିଆଟା କଳସରେ ଟିକେ ଦବ।
ଆଉ କୋଉଠି ଦେବି?
ଆଉ କୋଉଠି ଠାକୁରଙ୍କୁ ଟିକେ ଦେଇଦବ ଆଉ। ସବୁ ବଇଟା ଦବ, ନହେଲେ ଭସେଇ ଦେ।
ବସି ଗଲା ବା, ସେଇଥିପାଇଁ କହୁଛି ଗଲା, ସେଇଥିପାଇଁ କହୁଛି ଗଲା।
ଆଉ କଣ କରିବି ଆଉ?
ନାଇଁ, ଉପରକୁ ଥୋଇଦିଅ, କିଛି ହବନି ଠାକୁରଙ୍କ ପାଖକୁ। ନିଅ।
ଗୋଟେ ପତର କଣ ପକେଇ ସେଠୁ।
କଣ?
ସେଟା ଆଜିଆ ରହିବନି ସେ ନଡ଼ିଆଟା, ବସିବ ନଡ଼ିଆଟା ହେଠୁ ପାଣି ବୁଲିବ କିନ୍ତୁ ସେଠି ରହିବ।
ଆଲୋ ବନ୍ଦେଇ ମାନେ ଆସ, ଲକ୍ଷ୍ମୀ ବନ୍ଦେଇ ମାନେ ଆସ। ଏଟା ମୋ ଦୀପ।
ନବନି।
ନା, ଜୟନ୍ତୀ ତସଲା ହେଇଥିବା ହେଇଯିବ।
ଜାମ କଣ ଜାଗା କଣ କୁଆଡେ ପଳେଇ ଯାଉଛି? ଏ କବିତା, ତୋ ନଡିଆ ନଉନୁ ଆଉ ଗୋଟେ।
ନା ନା ନା, ନବନି ସେ ନବନି।
ଭୋଗ କିଏ
କଦଳୀ ଚୋପା ଆଉ କଣ ପୁରେଇଛି? କଦଳୀ ଚୋପା ବା ଦେଖୁନା।
ସେଇଆ ସେଇଆ କହ।
2 ବର୍ଷ ହେଲା ନାଟ ନାଗୁଛ। ଆର ବର୍ଷ ପ୍ରଥମ ନହେଲେ ସେକେଣ୍ଡ ପାଳି କରିବ, ଆଉ ପଢିବନି ସବୁ।
ଏଇଆକୁ ପଚାରେ, ମୁଁ ଆର ପାଳି।
ଏ କଣ ପଚାରେ ସିଏ ମତେ ତ ଖାଲି ମନା କଲା।
ରର।
ମୁଁ ଆଜି ଚା ଆଉ ଚୁଡା ଖାଇଛି, ଭଲ ମୁଢି ଖାଇଲି।
ନା ନା, ଖବରଟା ପଇସା ଶୀଘ୍ର
ଇଏ ମୁଁ ଖାଉଥିଲି।
ସିଏ ଖାଉଥିଲେ, ଏବେ ତୁ ଖବର ଦେଲୁ।
ମୁଁ ଖାଲି ମୁଁ ଚୁଡା ତ ଖାଇଛି ଆଉ ମୁଢି ଖାଇନି ଆଉ ସେଇଥିପାଇଁ
ତୋର ଯିବାର ଅଛି ନା ଏଠି ବସିବାର ଅଛି? ଆଉ ତାହେଲେ ଆମେ ଯାଉଛୁ।